ଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ନାଗରିକତା ସଂଶୋଧନ ଆଇନ ସିଏଏ କୁ ସମର୍ଥନ କରି ବିଶାଳ ଜନଜାଗରଣ ପଦଯାତ୍ରା ବାହାରିଥିଲା। ସାରା ଦେଶରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ବିରୋଧୀଙ୍କ ବିକ୍ଷୋଭ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ବିରୋଧୀଙ୍କୁ ସମର୍ଥନ ନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆୟୋଜିତ କରୁଛି ଜନସଚେତନତା କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ବିଜେପି ସଭାପତି ତଥା ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରା ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରି ସହର ପରିକ୍ରମା କରି ଟାଉନ ହଲ୍ ନିକଟରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ବିଜେପିର ବରିଷ୍ଠ ନେତା ଖାରବେଳ ସ୍ୱାଇଁ, ଶୁଭଦର୍ଶିନୀ ପଟ୍ଟନାୟକ, ପ୍ରଭାରୀ ଶାରଦା ସେନାପତି, ସିଦ୍ଧାନ୍ତ ଗଙ୍ଗଦେବ ପ୍ରମୁଖ ଯୋଗଦେଇ ଏହି ଅଧିନିୟମରେ ଭାରତରେ ରହୁଥିବା କୌଣସି ସଂଖ୍ୟାଲଘୁଙ୍କ ପ୍ରତି ବିପଦ ନାହିଁ, ବିରୋଧୀ ଅଯଥା ଲୋକଙ୍କୁ ଭ୍ରମ ସୃଷ୍ଟି କରୁଛି ବୋଲି ମତବ୍ୟକ୍ତ କରିଛନ୍ତି।
ପଦଯାତ୍ରା କରିଥିଲେ, ରାଜ୍ୟ ସ୍ତରରୁ କୋଉ କୋଉ ନେତା ଆସିଥିଲେ, କଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ଆମର ସିଏଏ ଉପରେ ଆଜି ଗଜପତି ଜିଲ୍ଲା ତରଫରୁ ଆଜି ଯେଉଁ ପଦଯାତ୍ରା ହେଇଥିଲା, ଆମର ରାଜ୍ୟରୁ ଏକ୍ସ MP ଆଉ ସିନିୟର ଲିଡର ଆମର ଖାରବେଳ ସ୍ୱାଇଁ ଆସିଥିଲେ ରାଜ୍ୟରୁ, ଆଉ ଆମର କାର୍ଯ୍ୟକାରିଣୀ ସେକ୍ରେଟାରୀ ଶାରଦା ଭାଇ ବି ଆସିଛନ୍ତି ଷ୍ଟେଟ୍ରୁ। ତାପରେ ଆମର ଗଞ୍ଜାମ ଜିଲ୍ଲାର ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଆମର ଗଙ୍ଗଦେବ ମହାରାଜ ବି ଆସିଥିଲେ, ଆଉ ଆମର ଅନିତା ରାଣୀ ପ୍ରିୟଦର୍ଶିନୀ ଶୁଭଦର୍ଶିନୀ ତାଙ୍କେ ବି ଗଞ୍ଜାମ ଜିଲ୍ଲାରେ ଆସିଥିଲେ। ଆଉ ଏଠି ଲୋକାଲ ସମସ୍ତେ ଲିଡର୍ସ, କ୍ୟାଡର୍ସ ଆଉ ଆମର ପାର୍ଟି କ୍ୟାଡର ସମସ୍ତେ ଯୋଗ ଦେଇକି ଆମର ସିଏଏ ଉପରେ ସଚେତନତା କାର୍ଯ୍ୟକ୍ରମ ରାଲି ଦ୍ୱାରା ଆଉ ଏ ମଞ୍ଚ ଦ୍ୱାରା ସମସ୍ତଙ୍କୁ ସଚେତନ କରାଗଲା ଆମ ଗଜପତି ଜିଲ୍ଲାବାସୀ।
ପଦଯାତ୍ରା କରିଥିଲେ, ରାଜ୍ୟ ସ୍ତରରୁ କୋଉ କୋଉ ନେତା ଆସିଥିଲେ, କଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ଆମର ସିଏଏ ଉପରେ ଆଜି ଗଜପତି ଜିଲ୍ଲା ତରଫରୁ ଆଜି ଯେଉଁ ପଦଯାତ୍ରା ହେଇଥିଲା, ଆମର ରାଜ୍ୟରୁ ଏକ୍ସ MP ଆଉ ସିନିୟର ଲିଡର ଆମର ଖାରବେଳ ସ୍ୱାଇଁ ଆସିଥିଲେ ରାଜ୍ୟରୁ, ଆଉ ଆମର କାର୍ଯ୍ୟକାରିଣୀ ସେକ୍ରେଟାରୀ ଶାରଦା ଭାଇ ବି ଆସିଛନ୍ତି ଷ୍ଟେଟ୍ରୁ। ତାପରେ ଆମର ଗଞ୍ଜାମ ଜିଲ୍ଲାର ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଆମର ଗଙ୍ଗଦେବ ମହାରାଜ ବି ଆସିଥିଲେ, ଆଉ ଆମର ଅନିତା ରାଣୀ ପ୍ରିୟଦର୍ଶିନୀ ଶୁଭଦର୍ଶିନୀ ତାଙ୍କେ ବି ଗଞ୍ଜାମ ଜିଲ୍ଲାରେ ଆସିଥିଲେ। ଆଉ ଏଠି ଲୋକାଲ ସମସ୍ତେ ଲିଡର୍ସ, କ୍ୟାଡର୍ସ ଆଉ ଆମର ପାର୍ଟି କ୍ୟାଡର ସମସ୍ତେ ଯୋଗ ଦେଇକି ଆମର ସିଏଏ ଉପରେ ସଚେତନତା କାର୍ଯ୍ୟକ୍ରମ ରାଲି ଦ୍ୱାରା ଆଉ ଏ ମଞ୍ଚ ଦ୍ୱାରା ସମସ୍ତଙ୍କୁ ସଚେତନ କରାଗଲା ଆମ ଗଜପତି ଜିଲ୍ଲାବାସୀ।
ତରଫରୁ, ଏ ମଞ୍ଚ ତରଫରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଗୋଟେ ଜୋରରେ ଧନ୍ୟବାଦ ଓ ଅଭିନନ୍ଦନ ହେଇଯାଉ। ଏଇ ଯୋଉ ସାହସିକ ନାଗରିକତା ଦିଆଯାଉଛି, ନାଗରିକତା ନବାର ଏଠି ପ୍ରଶ୍ନ ଉଠୁନାହିଁ। ଧର୍ମ ଆଧାରରେ ଦେଶ ବିଭାଜନ ତମେ କଲ କଂଗ୍ରେସ ବାଲା, ଅଥଚ ଆମେ ହେଲୁ ସାମ୍ପ୍ରଦାୟିକ। ଇଏ ଆଜ୍ଞା କୋଉ ନ୍ୟାୟର କଥା? ତେଣୁ ଆମେମାନେ ସମସ୍ତେ ବୁଝି ରଖିବା ଉଚିତ ଯେ ଏଠି ଅନ୍ୟ ସଂଖ୍ୟାଲଘୁ ମାନଙ୍କୁ ଆମେ ନାଗରିକତା ପ୍ରଦାନ କରୁଛେ। ଆମ ଦେଶର ସଂଖ୍ୟାଲଘୁଙ୍କ ନାଗରିକତା ପାଇଁ କୌଣସି ପ୍ରକାରର ବିପଦ ନାହିଁ। ଏଇ ଗୋଟିଏ କଥା ଆମକୁ କେବଳ ଜିଲ୍ଲା ସ୍ତରରେ ନୁହଁ, ବ୍ଲକ ସ୍ତରରେ, ମଣ୍ଡଳ ସ୍ତରରେ ଏବଂ ବୁଥ ସ୍ତରରେ ଆମକୁ ଏ ଆନ୍ଦୋଳନ ନେବାକୁ ପଡିବ। ଯୋଉ ବିରୋଧୀ କଂଗ୍ରେସ ଦଳ ଲୋକଙ୍କୁ ଭ୍ରମିତ କରି ଯୋଉ ଗୋଟେ ମିଛରେ ଗୋଟେ ଆତଙ୍କ ସୃଷ୍ଟି କରୁଛି, ଆମ ସଂଖ୍ୟାଲଘୁ ଭାଇ ଭଉଣୀଙ୍କ ମାନଙ୍କ ଭିତରେ ଯୋଉ ଗୋଟେ ଅସୁରକ୍ଷାର ବାତାବରଣ ସୃଷ୍ଟି କରୁଛି, ତାକୁ ଆମକୁ ଅଟକେଇବାକୁ ପଡିବ। ତେଣୁ ଆମେ ସମସ୍ତେ ଆଜି ଏଠୁ ଶପଥ ନବା, ଆନ୍ଦୋଳନକୁ ଏଇଠି ସୀମିତ ରଖିବା ନାହିଁ, ଆକୁ ଆମେ ବୁଥ ଲେଭେଲ ଯାଇ ନବା ଏବଂ ପ୍ରତ୍ୟେକ ଭାଇ ଭଉଣୀଙ୍କୁ ଏ ବିଷୟରେ ଜଣେଇବା।
ଭାଇ ଓ ଭଉଣୀମାନେ, ଭାରତର ଏମିତି ଗୋଟେ ରାଷ୍ଟ୍ରୀୟ ପରିଚୟ ପତ୍ର ଅଛି। ଭାରତର 130 କୋଟି ଲୋକ ଅଛନ୍ତି। ଏମାନଙ୍କ ଭିତରୁ ଭାରତର ନାଗରିକ କିଏ, ତାର ଗୋଟେ ତାଲିକା କୋଉଠି ଭାରତ ସରକାରଙ୍କ ପାଖରେ ଅଛି? ଆପଣ ରାସ୍ତାଘାଟରେ ଯାଉଥିବେ, ଦେଖୁଥିବେ ଗୋଟେ ଜାଗାରେ ଫାଙ୍କା ଅଛି, ନିତି ଯାଉଥିବେ, ବର୍ଷ ବର୍ଷ ଧରିକି ଦେଖିଥିବେ, ହଠାତ୍ ଦିନେ ଦେଖିବେ ଯେ ସେଠି ଗୋଟେ କିଏ କୁଡ଼ିଆ ତିଆରି ଦେଶ ଅଛି। ସବୁ ଦେଶମାନଙ୍କରେ ଗୋଟିଏ ଗୋଟିଏ ରାଷ୍ଟ୍ରୀୟ ପରିଚୟ ପତ୍ର ଅଛି, ଯାହା କୁହନ୍ତି ନ୍ୟାସନାଲ ଆଇଡେଣ୍ଟିଟି କାର୍ଡ। ଜଣେ ଲୋକକୁ ଆପଣମାନେ ଦେଖାହେଲା, ତାକୁ ପଚାରିଲେ ତୁ କୋଉଠିକା ଲୋକ, ସେ କହିବ ମୁଁ ଭାରତର ଲୋକ କି ଆମେରିକାର ଲୋକ।
ଅମିତ ଶାହ ଯୋଉ ସିଏଏ ର ଆଜି ଆମେ ସବୁ ନ୍ୟୁଜ ଚ୍ୟାନେଲରେ ସବୁଆଡେ ଯୋଉ ଶୁଣୁଛେ, ସିଏଏ ଯୋଉ ବିଲ୍ ପାସ୍ କରାହେଇଛି, ଯୋଉଟା ଏବେ ଆକ୍ଟ ହେଇଛି, ଯୋଉଟା କି ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରେ ଆମର ଦେଶର ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ ଭାଇମାନେ, ଭଉଣୀମାନେ ଯୋଉମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଆଜି ଏ ଆକ୍ଟ ଦ୍ୱାରା, ଏ ଆଇନ ଦ୍ୱାରା ଆଜି ସେ ଭାଇ ଭଉଣୀମାନଙ୍କୁ ଆଜି ଆମେ ଭାରତରେ ନାଗରିକତା ଦେବା ପାଇଁ ଆଜି ପ୍ରଧାନମନ୍ତ୍ରୀ ଚେଷ୍ଟା କରିଛନ୍ତି ଓ ସେଟା କରି ଦେଖାଇଛନ୍ତି। କିଛି ଦଳ, ଖାସ କରିକି କଂଗ୍ରେସ ଦଳ, ଯିଏକି ପାକିସ୍ତାନକୁ ସପୋର୍ଟ କରୁଛି, ପାକିସ୍ତାନର ସବୁଠୁ ବଡ ସପୋର୍ଟର ବୋଲି ଆଜି ଜଣା ପଡିଯାଇଛି ଏ କଂଗ୍ରେସ ଦଳ। ସେ ଚାହୁଁନି କି ଏ ଆକ୍ଟ ହଉ, ତା ପାଇଁ ଆଜି ଷ୍ଟ୍ରାଇକ୍, ରୋଡ ବନ୍ଦ, କିଛି ଅସୁବିଧା, କିଛି ଛାତ୍ରମାନଙ୍କୁ, କିଛି ୟୁନିଭର୍ସିଟିର ଛାତ୍ରମାନଙ୍କୁ ଫଣ୍ଡିଂ କରିକିରି, ପଇସା ଦେଇକିରି ଆଜି ଯୋଉ ରାସ୍ତାଘାଟରେ ଷ୍ଟ୍ରାଇକ୍ କରାଉଛନ୍ତି, ଆଜି ଏ କଂଗ୍ରେସକୁ ବହୁତ ବଡ ଜବାବ ଦିଆଯାଉଛି। ସାରା ଭାରତ ବର୍ଷରେ ପ୍ରତ୍ୟେକ ସହରରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହଜାର ହଜାର ଲୋକ ଆଜି ସିଏଏ ର ସପୋର୍ଟରେ ଆସିକି ରୋଡକୁ ଆସିଛନ୍ତି, ପଦାକୁ ଆସିଛନ୍ତି।
ଆସେ ଇଏ ଲଢେଇ କଣ ପାଇଁ? ଇଏ ଲଢେଇ ହଉଛି ଦେଶ ଭକ୍ତ ବନାମ ଚେୟାର ଭକ୍ତ। ଦେଶ ଭକ୍ତ ଯୋଉ ନିୟମ ସବୁ ଆପଣମାନେ ଝୁଲେଇକିରି ରଖିଥିଲେ, 73 ବର୍ଷ ଶାସନ ଭିତରୁ 60 ବର୍ଷ ଶାସନର ଉପଭୋଗ କରିଥିଲେ। ଭାରତ ମାନଙ୍କୁ ଭାରତୀୟତା ଶିଖେଇବା ବଦଳରେ ତୁମେ ଚାଟୁକାରିତା ଶିଖେଇଥିଲ। ଆଜି ଯେତେବେଳେ ତାର ଅସ୍ତିତ୍ୱର ଲଢେଇରେ ଭାରତ ବିଜୟ ହେଉଛି, ସେତେବେଳେ ତୁମର ଅସ୍ତିତ୍ୱ ସଙ୍କଟରେ ଅଛି। ସେ କାରଣରୁ ଆପଣମାନେ ଏଭଳିଆ ଭ୍ରମ ତିଆରି କରୁଛନ୍ତି। କଂଗ୍ରେସ ବା ୟୁପିଏ ସରକାର ଯାହା ଚାଲୁଥିଲା, ସେ ୟୁପିଏ ସଂଗଠନ ମାଧ୍ୟମରେ।
ବିପଦ ନାହିଁ, ବିରୋଧୀ ଅଯଥା ଲୋକଙ୍କୁ ଭ୍ରମ ସୃଷ୍ଟି କରୁଛି ବୋଲି ମତବ୍ୟକ୍ତ କରିଛନ୍ତି। ଏଥିରେ ଜିଲ୍ଲା ବିଜେପିର ବହୁ କର୍ମକର୍ତ୍ତାଙ୍କ ସମେତ ଶତାଧିକ କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।